ମୁଁ ନୁହଁ, ଆପଣ ବି ଜାଣିଛନ୍ତି କନଷ୍ଟିଚ୍ୟୁସନାଲ ବଡ଼ିରୁ ଭାଇ ପ୍ରତିବର୍ଷ କୋଶ୍ଚିନ୍ ଆସୁଛି ବହୁତ ସାରା। ପ୍ରତିବର୍ଷ ଭାଇ ତିନିଟା ଚାରିଟା କୋଶ୍ଚିନ୍ ଥୁଆ ହେଲା। ମାନେ ଭାବି ନେବେ କି କନଷ୍ଟିଚ୍ୟୁସନାଲ ବଡ଼ି ଯଦି ଆପଣଙ୍କର କଭର ଅଛି, ତ ଆପଣଙ୍କର 8ରୁ 10 ମାର୍କ ତ ନିହାତି କଭର ଅଛି। ଓକେ, ତ ଗୋଟିଏ ଗୋଟିଏ କଭର କରିବା ସବୁକିଛି। ଦେଖ, ଆରମ୍ଭ କରିବା UPSC ଆଉ SPSCରୁ। ଦେଖନ୍ତୁ, UPSC କ'ଣ ଆପଣ ଜାଣିଛନ୍ତି, ମୁଁ କହିବି କି ଆବଶ୍ୟକ ନାହିଁ। SPSC କହିଲେ କ'ଣ ଭାଇ? ଷ୍ଟେଟ୍ର, ଯେମିତି ଆମର OPSC, ବିହାରର BPSC, ଝାଡ଼ଖଣ୍ଡର JKPSC, ଇଏ ତା ଉପରେ କହୁଛି। ସେ କ'ଣ କହୁଛି କି ଯେଉଁ ପାର୍ଟ 14ରେ ଆମର ଅଛି UPSC ବି ଆଉ ଅଛି SPSC ବି। ବୁଝିହେଲା? UPSCର ଆର୍ଟିକଲ ମନେ ରଖିବେ 315ରୁ 323, SPSCର ଆର୍ଟିକଲ 315 ବି 323, ସେମ୍ କଥା କହୁଛି। ସାର୍, କମ୍ପୋଜିସନ୍ ଦେଖିବେ ନା, UPSCରେ କହିଛି କ'ଣ, ଗୋଟିଏ ଚେୟାରମ୍ୟାନ୍ ରହିବ, ବାକି ଅଦର ମେମ୍ବର୍ସ ରହିବେ ଯାହାକୁ ପ୍ରେସିଡେଣ୍ଟ ଆପଏଣ୍ଟ କରିବେ। ଠିକ୍ ଅଛି। ବଟ୍ ଏଇଠି ନା ଦେଖନ୍ତୁ, ଗୋଟେ ଲେଖା ହେଇଛି କି not more than nine members। UPSCରେ ନା ମାକ୍ସିମମ୍ ନଅଟା ମେମ୍ବର ହେଇପାରିବେ, ତାଠୁ ଅଧିକା ନୁହଁ। ଏଇଟା ଏଠି ନୋଟ୍ କରିଦେବେ, ମାକ୍ସିମମ୍ ନଅଟା ମେମ୍ବର। ଷ୍ଟେଟ୍ରେ ସେମିତି ଗୋଟିଏ ଚେୟାରମ୍ୟାନ୍, ବାକି କିଛି ମେମ୍ବର୍ସ ରହିବେ। ଏଇଠି କିଛି ମେନସନ୍ କରାହେଇନି, ଡିପେଣ୍ଡ କରୁଛି ଷ୍ଟେଟ୍ ଉପରେ କେତେ ତାଙ୍କର କ'ଣ ଅଛି ମାନେ ଷ୍ଟ୍ରେନ୍ଥ, ସେ ସେଇ ହିସାବରେ ରଖିବେ। ବଟ୍ ମନେ ରଖିବେ, UPSC chairman ତାଙ୍କୁ ପ୍ରେସିଡେଣ୍ଟ କରିବେ ଆପଏଣ୍ଟମେଣ୍ଟ, ଆଉ SPSCର ଚେୟାରମ୍ୟାନ୍ ତାଙ୍କୁ ଗଭର୍ଣ୍ଣର କରିବେ ଆପଏଣ୍ଟମେଣ୍ଟ। ଓକେ, UPSCର ଯେଉଁ ମେମ୍ବର୍ସ ରହିବେ କିମ୍ବା ଚେୟାରମ୍ୟାନ୍, ତାଙ୍କର 65 ଇୟର୍ ଯାଏ ସେ କାମ କରିପାରିବେ, 6 ବର୍ଷର ରହିବ ଶାସନ କାଳ। ଷ୍ଟେଟ୍ର ଦେଖିବେ ଯଦି ଆପଣଙ୍କର, ତାହେଲେ 6 ବର୍ଷର ଶାସନ କାଳ with 62 years of age ଯାଏ କାମ କରିବେ। ସାର୍, କ୍ୱାଲିଫିକେସନ୍ ଦେଖନ୍ତୁ, ବୋଥ୍ ଜାଗାରେ ନା ଆମର ସେମ୍ ଲେଖା ହେଇଛି। କ'ଣ ସିଏ ଆମର OPSC ହଉ କିମ୍ବା UPSC ହଉ, ସାର୍ କ'ଣ ହେଉଛି ନା ସେମିତି କିଛି ଲେଖା ହେଇନି। ଏତିକି ଲେଖା ହେଇଛି କି ଯେତିକି ମେମ୍ବର ଅଛନ୍ତି ସେ କମିଶନରେ, ତାର 50% ମେମ୍ବର ତାଙ୍କର 10 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ସାର୍, କେଉଁଠି? ୟା ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ୟା ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ବୁଝିହେଲା? ତାଙ୍କର ଯଦି 10 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ସେ ଷ୍ଟେଟ୍ PCS କିମ୍ବା UPSC ପାଇଁ ସେ ଆପ୍ଲିକେବୁଲ୍। ଯଦି ଦେଖିବା ରିମୁଭାଲ୍ ଉପରେ, ଦେଖନ୍ତୁ କ'ଣ କହିଛି। UPSCର ମେମ୍ବର ସାର୍ ଦେଖନ୍ତୁ, ତାକୁ ରିମୁଭ୍ କରିବେ ପ୍ରେସିଡେଣ୍ଟ। କ'ଣ ପାଇଁ କରିବେ? ଯଦି କିଛି ଅଫିସ୍ ଅଫ୍ ପ୍ରଫିଟ୍ ହେଇଗଲା, ଇନସଲଭେଣ୍ଟ ହେଇଗଲା, ମିସବିହେଭିୟର ହେଇଗଲା, ଇନଫର୍ମିଟି ମାଇଣ୍ଡ ହେଇଗଲା। ବଟ୍ ମନେ ରଖିବେ, ଇଏ UPSC ଛୋଟ ମୋଟ ବଡ଼ି ନୁହଁ, ୟାକୁ ସଡନଲି ଏମିତି ବାହାର କରି ହେବନି। ଆର୍ଟିକଲ 129ରେ ଏଇସବୁ ଲେଖା ହେଇଛି, ସରି, 319ରେ ସବୁ ଗ୍ରାଉଣ୍ଡ ମେନସନ୍ ହେଇଛି, ଏଇଟା ମେନସନ୍ ହେଇଛି। ତାଙ୍କ ଯେଉଁ ରିମୁଭାଲଟା ନା ସୁପ୍ରିମକୋର୍ଟ ହିଁ ଆଡ଼ଭାଇସ୍ କରିବ, ଆଉ ସୁପ୍ରିମକୋର୍ଟର ଏଇଟା ମଧ୍ୟ ବାଇଣ୍ଡିଂ ହେଲା, ଏଇଟା କେହି କାଟି ପାରିବେ ନାହିଁ। ଯଦି ଦେଖିବେ ଆମର OPSC ଉପରେ ସେ ଲେଖିଛି କ'ଣ ନା ଲେଖିଛି ସେମ୍ ଗ୍ରାଉଣ୍ଡ, ଯେମିତିକି UPSC ପାଇଁ ହୁଅନ୍ତି ନା, ଏଇଠି ଆମର ସେମ୍ ଗ୍ରାଉଣ୍ଡ ରହିବ, ବିଲକୁଲ ସେମ୍ ଗ୍ରାଉଣ୍ଡ ଦେଇଛି। ଏଠି କ'ଣ କି ଦେଖନ୍ତୁ, ଯଦି ଆମର UPSCର କେହି ମେମ୍ବର ହେବେ ହେଲା, UPSCର ଦେଇଛି କ'ଣ କି ଜଣେ ମେମ୍ବର ଅଛନ୍ତି, ସେ ଫର୍ଦର ଏମ୍ପ୍ଲୟମେଣ୍ଟ ହେଇପାରିବେନି, not eligible for further employment। ହଁ, ଯଦି ସେ ଆଉ ଥରେ ଚାହିଁବେ ମୁଁ UPSCରେ ରହିବି କମିଶନରେ, ତାହେଲେ କ'ଣ ସେ UPSCର ଆଜ୍ ଏ ଚେୟାରମ୍ୟାନ୍ ରହିବେ କିମ୍ବା UPSCର ଆମର ଅଦର କୌଣସି SPSCର ରହିବେ ଚେୟାରମ୍ୟାନ୍। ବୁଝିହେଲାନି? ବହୁତ ଭଲସେ ବୁଝନ୍ତୁ। ସପୋଜ UPSCରେ ଆମର ଅଛନ୍ତି ପାଞ୍ଚଟା ମେମ୍ବର ଏବେ, ଏକ୍ଜାମ୍ପଲ୍ ଦେଉଛି ହେଲା, ଏଇଟା ଫିକ୍ସ ନୁହଁ। ତ ସେ ପାଞ୍ଚଟା ମେମ୍ବର ସେ ଚାହିଁବେ କି ଆମେ ଆଉ ଥରେ ଇଲିଜିବୁଲ୍ ହେବୁ, ଆମେ ଆଉ ଥରେ ଚାକିରି କରିବୁ, ତ ସେ ମେମ୍ବର ହେବେନି। ସାର୍, ସେ କ'ଣ ହେବେ? ସେ ସିଧା ଚେୟାରମ୍ୟାନ୍ ହେବେ, ଇଏ ତ UPSCର ଇଏ ତ କୌଣସି ଷ୍ଟେଟ୍ PCSର ଚେୟାରମ୍ୟାନ୍ ହେବେ। ଅଦରୱାଇଜ୍ ସେ ସେମ୍ ଅଫିସରେ ମେମ୍ବର ହେଇପାରିବେ ନାହିଁ। ସେମିତି ଯଦି ଆମେ ଷ୍ଟେଟ୍ର ଦେଖିବା, ଷ୍ଟେଟ୍ର ଦେଇଛି ସେମିତି କ'ଣ ନୋ ଏମ୍ପ୍ଲୟମେଣ୍ଟ ହେଇପାରିବେନି। କେମିତି ହେବେ? ଯଦି ଆମ ଷ୍ଟେଟ୍ର OPSCର କିଛି ମେମ୍ବର ଚାହିଁବେ ଆମେ ଆଉ ଥରେ ଚାକିରି କରିବୁ, ତାହେଲେ ସେ କ'ଣ କରିବେ ନା ସେ UPSCର ମେମ୍ବର ହେଇପାରିବେ, ଠିକ୍ ଅଛି, କିମ୍ବା ଆମର ଚେୟାରମ୍ୟାନ୍ ମଧ୍ୟ ହେଇପାରିବେ। ଆଣ୍ଡ ସେକେଣ୍ଡ ଟର୍ମ ୟାକୁ ମିଳେ ନାହିଁ, ସେକେଣ୍ଡ ଟର୍ମ ସେ ଆଉ ଥରେ କରିବେନି। ସପୋଜ ଏବେ ଆମର ଯିଏ ଅଛି OPSCର ଚେୟାରମ୍ୟାନ୍, ସେ ଆଉ ଥରେ ଚେୟାରମ୍ୟାନ୍ ହେଇପାରିବେନି। ଏତିକି ମନେ ରଖିବେ। ସାର୍, ରୋଲ୍ କ'ଣ? ୟାର ବୋଥ୍ ରୋଲ୍ ସେମ୍ ରହିବ ଆମର। ସେ କ'ଣ କରିବେ? ସେ ୱାଚ୍ ଡଗର କାମ କରିବେ, ମେରିଟ୍ ଲିଷ୍ଟକୁ ଦେଖିବେ, ସେ ଆଡ଼ଭାଇସ୍ କରିବେ, ଠିକ୍ ଅଛି। UPSC କ'ଣ ଆମର ସେଣ୍ଟ୍ରାଲ ଲେବୁଲରେ କାମ କରୁଛି, ରିକ୍ରୁଟିଂ ଅଫିସ୍ ମାନେ ରିକ୍ରୁଟିଂ ଏଜେନ୍ସି, ଆଉ OPSC ଆମର ଷ୍ଟେଟ୍ ଲେବୁଲରେ। ଠିକ୍ ଅଛି ସାର୍, ଏତିକି ଦେଖିବେ। ୟାଠୁ ଅଧିକା ନା ଆପଣଙ୍କୁ କୋଶ୍ଚିନ୍ ପଚାରିବ ନା ମୁଁ ରେକମେଣ୍ଡ କରିବା ପଢ଼ନ୍ତୁ ବୋଲି ଆବଶ୍ୟକ ନାହିଁ। ବାକି ମେନ୍ ପାଇଁ ଯାହା ଦରକାର, ଆମର ତ ମେନ୍ର ସିରିଜ୍ ଚାଲିଛି, ଅଲରେଡ଼ି ଫ୍ରିରେ ଚାଲିଛି, ଆପଣ ଜଏନ୍ ହୁଅନ୍ତୁ, କିଛି ପଇସା ଆବଶ୍ୟକ ବି ନାହିଁ, ବିଲକୁଲ ବଢ଼ିଆ ସେ ପଢ଼ିବେ। ତଳେ କମେଣ୍ଟରେ ଆମ ଚ୍ୟାନେଲର ଲିଙ୍କ୍ ଅଛି, ଜଏନ୍ ହେଇଯାଆନ୍ତୁ। ନେକ୍ସଟ କି Election Commission of India। Sir ଦେଖନ୍ତୁ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ କାମ କ'ଣ ମନେ ରଖିବେ। ଇଏ ଗୋଟେ ହେଉଛି ଅଲ୍ ଇଣ୍ଡିଆ ବଡି। କ'ଣ ପାଇଁ ନା ସେ ପାର୍ଲାମେଣ୍ଟରେ ଆଉ ସବୁ ଷ୍ଟେଟ୍ରେ ମଧ୍ୟ ଇଲେକ୍ସନ୍ କରାଏ। ଆର୍ଟିକଲ 324 ସାର୍ କହିଛି ଗୋଟେ ଇଲେକ୍ସନ୍ କମିଶନ ଇଣ୍ଡିଆ ବନାଯିବ। ଏଠି କ'ଣ କହିଛି କି 324ରେ କୁହାଯାଇଛି କି ତିନିଟା ମେମ୍ବର ହେବେ, ଯେଉଁ ତିନିଟା ଭିତରୁ ଜଣେ ହେବ ଆମର ଚିଫ୍ ଇଲେକ୍ସନ୍ କମିଶନର, ଆଉ ଦୁଇଟା ହେବେ ଅଦର ଇଲେକ୍ସନ୍ କମିଶନର। ମାନେ ତିନିଟା ଲୋକ ତାକୁ ଆପଏଣ୍ଟ କରିବେ ପ୍ରେସିଡେଣ୍ଟ। କେତେ ବର୍ଷ ପାଇଁ ସାର୍? 6 ବର୍ଷ ପାଇଁ ଶାସନକାଳ ରହିବ କିମ୍ବା ମାକ୍ସିମମ୍ ଏଜ୍ 65 ଇୟର୍ସ ପର୍ଯ୍ୟନ୍ତ ସିଏ ରହିପାରିବେ। ତାଙ୍କର ଯାହା ବି କିଛି ସର୍ଭିସ୍ କଣ୍ଡିସନ୍ ହେଇଗଲା, ସବୁକିଛି ତାଙ୍କୁ କ'ଣ ମିଳିବ ନ ମିଳିବ, ସବୁକିଛି ପ୍ରେସିଡେଣ୍ଟ ବୁଝିବେ। ଓକେ।
ସେ ଦେଖନ୍ତୁ, ଯେତେବେଳେ ଆମେ ଜାଣିଛେ କ'ଣ, ଆମର ଅଛନ୍ତି ଜଣେ ଚିଫ୍ ଇଲେକ୍ସନ୍ କମିଶନର ଆଉ ଦୁଇ ଜଣ ଅଦର ଇଲେକ୍ସନ୍ କମିଶନର। ଯଦି ଆମେ ଚିଫ୍ ଇଲେକ୍ସନ୍ କମିଶନକୁ ରିମୁଭ୍ କରୁଛେ ସାର୍, ମନେ ରଖିବେ, ସେମ୍ ସୁପ୍ରିମକୋର୍ଟର ଜଜ୍କୁ ଯେଉଁ ଗ୍ରାଉଣ୍ଡରେ ରିମୁଭ୍ କରାହୁଏ, ତାଙ୍କର ଏଇଟା ଲାଗୁଛି ଏଇଠି, ମନେ ରଖିବେ। ତ ସାର୍, ସୁପ୍ରିମକୋର୍ଟର ଜଜ୍କୁ କେମିତି ରିମୁଭ୍ କରାହୁଏ ମନେ ପଡ଼ୁଛି? ଯଦି ମନେ ପଡ଼ୁନାହାନ୍ତି, ଯାଆନ୍ତୁ ପ୍ଲେଲିଷ୍ଟକୁ ଦେଖିବେ, ମୁଁ ପୁରା ଜୁଡ଼ିସିଆରୀ କଭର କରିଛି, ସୁପ୍ରିମକୋର୍ଟ, ହାଇକୋର୍ଟ ସବୁକିଛି। ତ ମନେ ରଖିବେ, ସୁପ୍ରିମକୋର୍ଟର ଜଜ୍ର ଗ୍ରାଉଣ୍ଡ ଯାହା, ଚିଫ୍ ଇଲେକ୍ସନ୍ କମିଶନରଙ୍କର ଗ୍ରାଉଣ୍ଡ ତାହା। Okay, same manner, same ground. ତାପରେ କ'ଣ କହିଛି ସେ, ଯେଉଁ ଅଦର ଇଲେକ୍ସନ୍ କମିଶନର ଅଛନ୍ତି ନା, ତାଙ୍କୁ ବି ପ୍ରେସିଡେଣ୍ଟ ରିମୁଭ୍ କରିବେ। କେମିତି? ମନ ଇଚ୍ଛା ନୁହଁ, ସେ କରିବେ ଚିଫ୍ ଇଲେକ୍ସନ୍ କମିଶନରଙ୍କ ରେକମେଣ୍ଡେସନରେ। ଓକେ ସାର୍, ଦେଖନ୍ତୁ, ଯଦି ଆମେ ସାଲେରୀ ଦେଖିବା ନା, ଯେଉଁ ଚିଫ୍ ଇଲେକ୍ସନ୍ କମିଶନର ହେଇଗଲା କିମ୍ବା ଅଦର ଯଦି ଜଣ ଅଛନ୍ତି, ତାଙ୍କର ସାର୍ ସାଲେରୀ ସବୁ କିଛି ଆମର ଇକ୍ୱାଲ୍ ମିଳିବ, ସମସ୍ତଙ୍କୁ ଇକ୍ୱାଲି ମିଳେ। କାହା ସହ ମିଳିବ ସାର୍ ଇକ୍ୱାଲ୍? ଲେଖିଛି ଯେମିତି ଜଜ୍ ଅଫ୍ ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟ ଜଜ୍ ତାଙ୍କର ଯେତିକି ସାଲେରୀ ନା, ୟାଙ୍କୁ ସେତିକି ମିଳିବ। ସାର୍, କେତେ ମିଳୁଛି ପଚାରିବେନି, କେତେ ଲକ୍ଷ ଏଇସବୁ ଦରକାର ନାହିଁ ଏକ୍ଜାମ୍ରେ ନା, ସବୁବେଳେ କ୍ଲାରିଟିରେ ଚାଲ, ବଟ୍ ଯେତିକି ଜିନିଷ ଆବଶ୍ୟକ ସେତିକି। ଏଇଟା କୁହନ୍ତି smart work, not hard work. Okay ସେ ତାପରେ କ'ଣ କହୁଛି କି ୟାର କାମ କ'ଣ ଇଲେକ୍ସନ୍ କମିଶନରର? ଆମେ ଆଗରୁ ମୁଁ କହିଛି ପ୍ରଥମ କଥା କି ଆମର ୟା ତ ପାର୍ଲାମେଣ୍ଟରେ ହଉ, ଠିକ୍ ଅଛି, କିମ୍ବା ସବୁ ଷ୍ଟେଟ୍ର, ଓଡ଼ିଶାର, ବେଙ୍ଗଲର, ବିହାରର, ସବୁ ଷ୍ଟେଟ୍ ଆସେମ୍ବଲିର ଇଏ ଇଲେକ୍ସନ୍ କରାଇବ ଆଣ୍ଡ ସେ ପଲିଟିକାଲ ପାର୍ଟିର ଡିସ୍ପ୍ୟୁଟ୍କୁ ମଧ୍ୟ ରିଜଲ୍ଭ କରିବ। ତାପରେ ସେ କ'ଣ କହୁଛି କି ମେମ୍ବରଙ୍କର ନା କ୍ୱାଲିଫିକେସନ୍ କ'ଣ ରହିବ, ଏଇଠି କିଛି ପ୍ରେସ୍କ୍ରାଇବ୍ କରାହେଇନି। ବହୁତ ବଡ଼ ପଏଣ୍ଟ, ବହୁତ ବଡ଼ ପଏଣ୍ଟ ରଖିବେ। ଇଲେକ୍ସନ୍ କମିଶନରର କିମ୍ବା ଅଦର ମେମ୍ବରଙ୍କର କ'ଣ କ୍ୱାଲିଫିକେସନ୍ ରହିବ କିଛି ଲେଖା ହେଇନି। ଯେମିତି ଆମେ ପଢ଼ିଲେ କି ୟୁପିଏସ୍ସିର କିମ୍ବା ଓପିଏସ୍ସିର ଯେଉଁମାନେ ସବୁ ଚେୟାରମ୍ୟାନ୍ ହେବେ କି ମେମ୍ବର ହେବେ, ତ କମିଶନରେ କ'ଣ ନା କମିଶନରେ ଯେତିକି ମେମ୍ବର ଅଛନ୍ତି ସେଇଥିରୁ ମିନିମମ୍ 50% ଲୋକଙ୍କର କ'ଣ 10 ବର୍ଷର ଏକ୍ସପିରିଏନ୍ସ ଦେବା ଆବଶ୍ୟକ। ବଟ୍ ଏଇଠି ସେମିତି କିଛି ବି କ୍ୱାଲିଫିକେସନ୍ ଲେଖା ହେଇନି କିମ୍ବା କିଛି ସ୍ପେସିଫିକ୍ ଟର୍ମ ଲେଖା ହେଇନି ଏ କେତେ ବର୍ଷ ମାନେ କ'ଣ ତ ରହିବେ। ଖାଲି ହଁ ଏଇଟା ଲେଖା ହେଇଛି କ'ଣ କି ଆମର ଯେଉଁ 6 ବର୍ଷ ଆଣ୍ଡ କ'ଣ ଆମର ରହିବେ ତାଙ୍କର 65 ପର୍ଯ୍ୟନ୍ତ, ଏତିକି ମେନସନ୍ ହେଇଛି, ଆଉ କିଛି ଏଠି ସେପାରେଟ୍ ଲେଖା ହେଇନି। No appointment other than chief election commissioner by promotion of EC and ବହୁତ ବକ, ସେଟା କିଛି ଆବଶ୍ୟକ ନାହିଁ ଏଠି, କିଛି ଦରକାର ନାହିଁ ଏଠି କି କେମିତି ଆପଣ ଆପଏଣ୍ଟମେଣ୍ଟ ହେବେ କି ହେବେନି, ଏଇସବୁ ଜିନିଷ ଦରକାର ନାହିଁ। ଖାଲି ଏତିକି ମନେ ରଖିବେ ନା ଏକ୍ଜାମ୍ ପାଇଁ କି ୟାଙ୍କର ଯେଉଁ କ୍ୱାଲିଫିକେସନ୍ଟା ଏଠି କିଛି ହେଲା ମେନସନ୍ କରାହେଇନି, କିଛି ବି ଲେଖା ହେଇନି। ସେ ତାପରେ ଯିବା ଫାଇନାନ୍ସ କମିଶନ। ଦେଖନ୍ତୁ, ଫାଇନାନ୍ସ କମିଶନର ନା ଏଭ୍ରି ଇୟର୍ ମାନେ କ୍ୱେଶ୍ଚିନ୍ ଆସେ, ଇଏ କ୍ୱେଶ୍ଚିନ୍ ବଲ୍କି ଆସେନି, ଇଏ କ୍ୱେଶ୍ଚିନ୍ ପଚାରେ ପୁରା ଷ୍ଟ୍ରେଟ୍ ଫରୱାର୍ଡ଼। ଚାହିଁ କରିବି ୟୁପିଏସ୍ସି କିମ୍ବା ଓପିଏସ୍ସି ଫାଇନାନ୍ସ କମିଶନ ଉପରୁ ଆପଣଙ୍କୁ ସେ ବୁଲେଇ ପାରିବନି ଚାହିଁ କରି। ଦେଖନ୍ତୁ, ସିମ୍ପଲ୍ ଜିନିଷ, ଆର୍ଟିକିଲ୍ 280 ଡିଲ୍ କରୁଛି ଫାଇନାନ୍ସ କମିଶନ ସହ। ପ୍ରତି 5 ବର୍ଷରେ ପ୍ରେସିଡେଣ୍ଟ ଗୋଟେ ଫାଇନାନ୍ସ କମିଶନ ବସାଇବେ, ସିଧା କଥା ହେଲା। ତାର କାମ କ'ଣ ସାର୍? ଇଏ ଗୋଟେ ଫିସ୍କାଲ ଫେଡେରାଲିଜମକୁ ବାଲାନ୍ସ କରିବ, ଯେମିତି ସେଣ୍ଟର ଆଉ ଷ୍ଟେଟ୍ ଭିତରେ ସେ ବାଲାନ୍ସ କରିବ। ଇଏ ରେକମେଣ୍ଡ କରିବ କି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଟ୍ୟାକ୍ସ ରେଭିନ୍ୟୁ, ତାକୁ ଗୋଟେ କ୍ୱାସି ଜୁଡ଼ିସିଆଲ ବଡି ବୋଲି ମଧ୍ୟ କୁହନ୍ତି। ଓକେ, ସେଣ୍ଟର ଷ୍ଟେଟ୍ ଭିତରେ କେତେ କେତେ ଆମର ଡିଷ୍ଟ୍ରିବ୍ୟୁସନ୍ ହେବ ଟ୍ୟାକ୍ସଟା, ତାକୁ ଇଏ ରେକମେଣ୍ଡ କରିବ। ସାର୍, ମେମ୍ବର କଥା କହିଲେ ନା, ଏଇଠି ଏବେ ଗୋଟିଏ ଚେୟାରମ୍ୟାନ୍ ଆଣ୍ଡ ଚାରିଟା ଅଦର ମେମ୍ବର, ମାନେ 1 + 4। ଓକେ, ଯଦି ଦେଖିବେ ଆଙ୍କର ମାନେ ସମସ୍ତଙ୍କୁ ଆପଏଣ୍ଟ କିଏ କରିବେ ନା ପ୍ରେସିଡେଣ୍ଟ କରିବେ, ଡେଫିନେଟଲି ସେଣ୍ଟରରେ ତ ପ୍ରେସିଡେଣ୍ଟ କରିବେ। ସାର୍, ଏଠି ପଚାରିଦେବ କି ଆପଣଙ୍କର କ୍ୱାଲିଫିକେସନ୍ କ'ଣ, ଡେଫିନେଟଲି ପଚାରୁଛି ସାର୍, ଡେଫିନେଟଲି ପଚାରୁଛି। ଚେୟାରମ୍ୟାନ୍ ଯିଏ ହେବେ ନା, ତାଙ୍କର ଗୋଟେ ଏକ୍ସପିରିଏନ୍ସ ଦରକାର କେଉଁଠି ନା ପବ୍ଲିକ୍ ଆଫେୟାର୍ସରେ, ଏତିକି ଜିନିଷ। ଏଇଟା କେଉଁଠି ଇଲାବୋରେଟ୍ କରାହେଇନି କି what is public affairs, କେମିତି କ'ଣ। ମନେ ରଖିବେ, ଚେୟାରମ୍ୟାନ୍ ସିଏ ହେବେ, ତାଙ୍କର ଏକ୍ସପିରିଏନ୍ସ ବହୁତ ଆବଶ୍ୟକ। ବାକି ଯେଉଁ ଚାରିଟା ମେମ୍ବର ତାଙ୍କର କ'ଣ କ'ଣ, ଜଣେ ମେମ୍ବର କ'ଣ ହେବେ ନା ମିନିମମ୍ ଏ ଜଜ୍ ଅଫ୍ ହାଇକୋର୍ଟରେ ତାଙ୍କର, କିମ୍ବା ୟା ତ ହାଇକୋର୍ଟ ଜଜ୍ ହେବେ ହେଇପାରେ, ଯଦି ହାଇକୋର୍ଟ ଜଜ୍ ନୁହନ୍ତି ତାହେଲେ ତାଙ୍କର ସେ ମାନେ କ୍ୱାଲିଫାଏଡ଼ ହେଉଥିବେ କି ଯାହା ଯାହା ଦରକାର ଗୋଟେ ଜଜ୍ ପାଇଁ କ୍ୱାଲିଫିକେସନ୍, ସେଇ ସବୁ ତାଙ୍କ ଭିତରେ ଥିବା ଆବଶ୍ୟକ। ସେକେଣ୍ଡ ପର୍ସନ୍ କିଏ ହେବ, ଯାହା ପାଖରେ ନା ଗୋଟେ ସ୍ପେଶାଲିଷ୍ଟ ନଲେଜ ସେ ହେଇଥିବେ କାହା ଉପରେ ନା ଫାଇନାନ୍ସ ଆକାଉଣ୍ଟ, କାହାର ନା ଗଭର୍ଣ୍ଣମେଣ୍ଟର ଯାହା ଫାଇନାନ୍ସ ଅଛି, ଆକାଉଣ୍ଟ ଅଛି, ତା ଉପରେ ସ୍ପେଶାଲ ନଲେଜ ଥିବା ଦରକାର। ସାର୍, 3 ନମ୍ବର ପର୍ସନ୍ ଯିଏ ହେବେ ସିଏ କ'ଣ କହିଛି, ତାଙ୍କର ୱାଇଡ୍ ଏକ୍ସପିରିଏନ୍ସ ଥିବା ଦରକାର ନା ଫାଇନାନ୍ସିଆଲ ମ୍ୟାଟର ଆଣ୍ଡ ଆଡ଼ମିନିଷ୍ଟ୍ରେସନ୍ ଉପରେ, 3 number point. And sir fourth member ଯିଏ ହେବେ ସେ କହିଛି କ'ଣ ନା ଆମର ଇକୋନୋମିକ୍ ଉପରେ ତାଙ୍କର କ'ଣ ଆମର ୱାଇଡ୍ ନଲେଜ ଥିବା ନିହାତି ଆବଶ୍ୟକ। ଓକେ ସାର୍, ତାପରେ କ'ଣ କହୁଛି ଏଠି, ତାପରେ କହୁଛି କି ମେମ୍ବର୍ସ। ସାର୍ ଦେଖିବେ, ଯଦି ମେମ୍ବର୍ସ ଦେଖିବେ ନା କି ଫାଇନାନ୍ସ କମିଶନର ଏମାନେ ଏଲିଜିବଲ୍ ହୁଅନ୍ତି ସେକେଣ୍ଡ ଟର୍ମ ପାଇଁ, ମାନେ ଯେଉଁମାନେ ଏଇଥର ଅଛନ୍ତି ସେମାନେ ନେକ୍ସଟ ଟର୍ମ ପାଇଁ ଏଲିଜିବଲ୍ ହେଇପାରିବେ। ଆଣ୍ଡ ସାର୍ ମନେ ରଖିବେ, ଏମାନେ ଯେଉଁ ରେକମେଣ୍ଡଟା ଦିଅନ୍ତି ଫାଇନାନ୍ସ କମିଶନ, ସାର୍ ଏଇଟା ଗୋଟେ ଆଡ଼ଭାଇଜର ନେଚର, ମାନେ କାହା ଉପରେ ବାଇଣ୍ଡିଂ ତ ବିଲକୁଲ ବି ନୁହଁ। ଲେଖିଛି they are not binding on the government, ଏତିକି ଜିନିଷ ମନେ ରଖିବେ, ୟାଠୁ ଆବଶ୍ୟକ ନାହିଁ। ସାର୍ ଏବେ ଆସିଲା CAG, controller and auditor general. ୟାର ମାନେ କ'ଣ? ଦେଖନ୍ତୁ, ଅଡ଼ିଟ୍ କରିବା ନିହାତି ଜରୁରୀ। ଯଦି ଆପଣଙ୍କ ପାଖରେ ନା ଟଙ୍କା 5000 ଅଛି, ଆପଣ ଘରେ ବି ଅଡ଼ିଟ୍ କରୁଥିବେ, ଭାଇ ତୁ ପୁରୀ ଗଲୁ, ବୁଲିକି ଆସିଲୁ, କେତେ ପଇସା ଖର୍ଚ୍ଚ କଲୁ ମୋତେ ହିସାବ ଦେ। ସେମିତି ଆମ ଗଭର୍ଣ୍ଣମେଣ୍ଟର ସବୁକିଛି ଏକ୍ସପେଣ୍ଡିଚରକୁ ବି ଅଡ଼ିଟ୍ କରୁଛି। କିଏ କରୁଛି ସାର୍? ସେ କ୍ୟାଗ୍ କରୁଛି। ରଖାହେଇଛି ଆର୍ଟିକଲ 148ରେ। ତା କାମ କ'ଣ ସାର୍? ତାକୁ କୁଆଡ଼େ କୁହନ୍ତି କି ଆମର ଇଏ ହେଉଛି ଗାର୍ଡ଼ିଆନ୍ କାହାର ନା ପବ୍ଲିକ୍ ପର୍ସର।
ସରକାର ପଇସାର ଇଏ ଗୋଟେ ଗାର୍ଡ଼ିଆନ୍, ମନେ ରଖିବେ। Who is the guardian of public purse? କିଏ ନା ଆମର କ୍ୟାଗ୍ ହେବ। ସେଣ୍ଟର ଆଣ୍ଡ ଷ୍ଟେଟ୍ର ବୋଥରେ କାମ ଦେଖାଇଏ। ତାପରେ କ'ଣ ନା ପ୍ରେସିଡେଣ୍ଟ ୟାଙ୍କୁ ସବୁ ଆପଏଣ୍ଟ କରନ୍ତି by warrant under his hand, ମାନେ ସେ ଯେତେ ଚାହିଁବେ ତାକୁ ରିମୁଭ୍ ମଧ୍ୟ କରିପାରିବେ। 6 ବର୍ଷ ତାଙ୍କର ଶାସନକାଳ ରହିବ କିମ୍ବା 65 ଇୟର୍ସ, ଯେଉଁ କଣ୍ଡିସନଟା ଆଗ ଫୁଲଫିଲ୍ ହେଲା। ତାକୁ ରିମୁଭ୍ କରିହେବ ପ୍ରେସିଡେଣ୍ଟଙ୍କ ଦ୍ୱାରା, ସେମ୍ ଜଜ୍ ଅଫ୍ ସୁପ୍ରିମକୋର୍ଟ। ଯେମିତି ଆମେ ଦେଖିଲେ ନା ଇଲେକ୍ସନ୍ କମିଶନ, ସେଇଭଳିଆ ଏଇଠି କହୁଛି କ୍ୟାଗ୍କୁ ବି ଜଜ୍ ଅଫ୍ ସୁପ୍ରିମକୋର୍ଟ ର୍ୟାଙ୍କରେ ହିଁ ତାକୁ ରିମୁଭ୍ କରିହେବ ସେଇଭଳିଆ ଲେବୁଲରେ। ବାକି ୟାଙ୍କର କ'ଣ ନା ଆପଏଣ୍ଟମେଣ୍ଟ ନାହିଁ, no re appointment and no minister, କୌଣସି ମିନିଷ୍ଟର ତାଙ୍କୁ ପାର୍ଲାମେଣ୍ଟରେ ରିପ୍ରେଜେଣ୍ଟ କରିପାରିବେ ନାହିଁ। କୌଣସି ଡକେଇବେ ମିନିଷ୍ଟର, ଭାଇ କ୍ୟାଗ୍କୁ ତୁମେ ଆସ, ଆସିକରି ରିପ୍ରେଜେଣ୍ଟ ହୁଅ ପାର୍ଲାମେଣ୍ଟରେ, ନୋ। ଠିକ୍ ଅଛି। ତାପରେ ଆର୍ଟିକଲ 149 ସେ କହୁଛି କି କ୍ୟାଗର ଡ୍ୟୁଟି କ'ଣ ହେବ। ସେ ଦେଖନ୍ତୁ, ତାର ଡ୍ୟୁଟି କ'ଣ ହେଉଛି, ସେ ଅଡ଼ିଟ୍ କରନ୍ତି ସବୁ ଫଣ୍ଡକୁ ସେଣ୍ଟର ଆଉ ଷ୍ଟେଟ୍ର, ମାନେ ବୁଲେଇ ବୁଲା ସେଇ ଜିନିଷ ଲେଖିଛି। ଆମର ତିନିଟା ଆକାଉଣ୍ଟ ଥିଲା, ପଢ଼ିଥିଲେ ପାର୍ଲାମେଣ୍ଟରେ, ଗୋଟେ CFI, ଗୋଟେ ଆମର ଅଛି କଣ୍ଟିଜେନ୍ସି ଫଣ୍ଡ ଅଫ୍ ଇଣ୍ଡିଆ, ଗୋଟେ ପବ୍ଲିକ୍ ଅଫ୍ ଇଣ୍ଡିଆ। ସବୁଗୁଡ଼ାକୁ ରିପୋର୍ଟ ବନେଇବ। ଆଉ ସାର୍, ଯାହା ବି ସେ ରିପୋର୍ଟ ହେବ, ତା ରିପୋର୍ଟଟାକୁ, ତା ଯାହା ବି ରିପୋର୍ଟଟା ସେ କାହାକୁ ଦେବ? ସେ ଦେବ ପବ୍ଲିକ୍ ଆକାଉଣ୍ଟ କମିଟିକୁ। ମନେ ପକାନ୍ତୁ, ପବ୍ଲିକ୍ ଆକାଉଣ୍ଟ କମିଟି ଗୋଟେ ଫାଇନାନ୍ସିଆଲ କମିଟି। ତାର ଯେ ଚେୟାରମ୍ୟାନ୍ ହୁଅନ୍ତି ନା, ସେ ହମେଶା ମାନେ ଅଲୱେଜ୍ କ'ଣ ନା ସିଏ ଅପୋଜିସନ୍ ପାର୍ଟିରୁ ହିଁ ହୁଅନ୍ତି। ପବ୍ଲିକ୍ ଆକାଉଣ୍ଟ କମିଟି ଯେଉଁଠି ମେମ୍ବର ଥାନ୍ତି 22ଟା, ଯେଉଁଠି 15ଟା ଥାନ୍ତି ଲୋକସଭାରୁ ଆଉ 7ଟା ରାଜ୍ୟସଭାରୁ। ମନେ ପଡ଼ିଲା? ଯଦି ମନେ ପଡ଼ୁନି, ପାର୍ଲାମେଣ୍ଟ ଚାପ୍ଟର ବିଲକୁଲ ଦେଖନ୍ତୁ ଥରେ ଯାଇକରି, ସବୁକିଛି ଭିଡ଼ିଓ ଆମର ଅଛି ପ୍ଲେଲିଷ୍ଟରେ। ସେ ତାପରେ କ'ଣ କହୁଛି ନା ସେ କ'ଣ ନା ତାଙ୍କ ଯେଉଁ ରିପୋର୍ଟ ଗୁଡ଼ା ସେ ମାନେ ଦିଅନ୍ତି ଆମର ପ୍ରେସିଡେଣ୍ଟକୁ ଅଣ୍ଡର ଆର୍ଟିକଲ 151। ହାଲାକି ଏଇଟା ଏତେ ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ନୁହଁ। କ'ଣ କ'ଣ ରିପୋର୍ଟ ଥାଏ? ଯେମିତିକି ଆପ୍ରୋପ୍ରିଏସନ୍ ଆକାଉଣ୍ଟ ଥାଏ, ଫିନାନ୍ସ ଆକାଉଣ୍ଟ, ପବ୍ଲିକ୍ ଅଣ୍ଡରଟେକିଂ। ତ ଏଇ ଜିନିଷଟା ପଚାର ନାହିଁ, ଏଇଟା ଏକ୍ଜାମର ଗୋଟେ ଦିନ ଆଗରୁ ହେଲା ଥରେ ଦେଖିଦେବେ। ଏବେ ନୋଟ୍ କରନ୍ତୁ କି ଏକ୍ଜାମର ଗୋଟେ ଦିନ ଆଗରୁ ମୁଁ କ'ଣ ଦେଖିବି ଏ ରିପୋର୍ଟଟା, ଖାଲି ଆର୍ଟିକଲ 151ଟା, ବାକି ସାର୍ ଏସବୁ କିଛି ଆବଶ୍ୟକ ନାହିଁ। ସେ ଦେଇଛି କ'ଣ କି ଆର୍ଟିକଲ 279 କହୁଛି କି କ୍ୟାଗ୍ ଯାହା ବି କିଛି ସାର୍ଟିଫାଏ କରିବ ନେଟ୍ ପ୍ରଫିଟ୍ ଉପରେ ଯାହା ଦେବ, ଏଇଟା ଫାଇନାଲ୍ ହେବ, ତା ଉପରେ କିଛି ବି ନୋ ଆର୍ଗୁମେଣ୍ଟ। ନେକ୍ସଟ ସାର୍, ଆପଣ ଦେଖିଥିବେ, ଆପଣ ସାବୁନ କିଣନ୍ତୁ, ତେଲ କିଣନ୍ତୁ, ଯାହା ବି କିଣନ୍ତୁ, ସବୁଠି ଆପଣ GST ପକା ଦେଉଛନ୍ତି। ସାର୍, GST decide କିଏ କରେ? ତାକୁ କରେ GST council. ତ GST council କେଉଁଠି ଅଛି ଆମର? ଆର୍ଟିକଲ 279A ଅଛି ଆଲଫାରେ। ଆସିଲା କେବେ ସାର୍? ଇଏ ଆସିଲା ଆମର 101 ଆମେଣ୍ଡମେଣ୍ଟରେ 2016ରେ। ଏତିକି ମନେ ରଖିବେ, ଠିକ୍ ଅଛି। ଇଏ ରେକମେଣ୍ଡ କରିବେ ୟୁନିୟନ୍ ଆଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କି ତୁମେ GST କ'ଣ ଲଗେଇବ, କ'ଣ ଲଗେଇବନି। ତାପରେ ଦେଉଛି GST council. ଏଠି କ'ଣ ତାକୁ ଯେଉଁ ଚେୟାରମ୍ୟାନ୍ ରହିବେ ନା, ସେ ରହିବେ ୟୁନିୟନ୍ ଫିନାନ୍ସ ମିନିଷ୍ଟର ଆମର, ସିଏ ହିଁ ଏବେ ଚେୟାରମ୍ୟାନ୍। ୟା ପାଇଁ କିଛି ସେପାରେଟ୍ ନଥାନ୍ତି। ଭାରତର ଯିଏ ବି ଥିବ ୟୁନିୟନ୍ ଫାଇନାନ୍ସ ମିନିଷ୍ଟର, ସେ ଅଟୋମେଟିକ୍ ଚେୟାରମ୍ୟାନ୍ ହେଇଯିବେ। ତାଙ୍କର ଯେଉଁ ମେମ୍ବର ହୁଅନ୍ତି ନା, ସେ କ'ଣ ହୁଅନ୍ତି? ଯେମିତିକି ୟୁନିୟନ୍ ଷ୍ଟେଟ୍ ମିନିଷ୍ଟର ହୁଅନ୍ତି, ଯାହା ପାଖରେ ଚାର୍ଜ ଥିବ ରେଭିନ୍ୟୁ ଆଣ୍ଡ ଫାଇନାନ୍ସର, କିମ୍ବା ଏମିତି ଥିବେ କିଛି ଯେ minister in charge of finance ଥିବେ, ଠିକ୍ ଅଛି, ଅଫ୍ the all state, ସବୁ ଷ୍ଟେଟ୍ର। ଏଇଟା ବଡ଼ ପଏଣ୍ଟ ନୁହଁ, ଖାଲି ମନେ ରଖିବେ ଚେୟାରମ୍ୟାନ୍ କ'ଣ ଅଲୱେଜ୍ ରହିବେ ୟୁନିୟନ୍ ଫାଇନାନ୍ସ ମିନିଷ୍ଟର। ସାର୍, ଗୋଟେ ଫେଡେରାଲ ବଡି କାହିଁ କୁହାଗଲା? Because ଏଇଠି ବୋଥ୍ ସେଣ୍ଟର ଆଣ୍ଡ ଷ୍ଟେଟ୍ର ରିପ୍ରେଜେଣ୍ଟେସନ୍ ରୁହେ, ଏଠି ସମସ୍ତେ ମେମ୍ବର ରହିବେ। ଅଧିକା ଭୋଟ୍ ପାୱାର ଏଠି ଷ୍ଟେଟ୍ର ଥାଏ। ମୁଁ କହିବି କେମିତି? ଦେଖନ୍ତୁ sir, every decision of the Goods and Service Council ଯାହା ବି ହେବ ନା, ଗୋଟେ ମେଜରିଟିରେ ନିଆଯାଏ। ଯଦି କେତେ majority? Minimum 3/4 present and voting. ଲେଖା ହେଇଛି କି ଯେତିକି ଲୋକ ଅଛନ୍ତି ପ୍ରେଜେଣ୍ଟ ନା, ସେଇ ଭିତରୁ 3/4 ଯାହା କହିବେ ସାର୍, ସେଇଟାକୁ ମାନାଯିବ। ସାର୍ ଦେଖନ୍ତୁ, ଆପଣ ଦେଖିଥିବେ ଆଜିକା ଡେଟ୍ରେ, ସରି, ଏଇଟା ଗୋଟେ କଣ୍ଟ୍ରୋଭର୍ସି ନେଇଯିବେନି କି ମୁଁ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଅଛି, ନୋ। ଯଦି ଆପଣ ଡାଇମଣ୍ଡ କିଣିବେ ନା, ଡାଇମଣ୍ଡ କିଣନ୍ତୁ, ଗୋଲ୍ଡ କିଣନ୍ତୁ, ଆପଣ ମାତ୍ର ଦେବେ ଟ୍ୟାକ୍ସ 3%, ଠିକ୍ ଅଛି। ଯଦି ଆପଣ ଦେଖିବେ, ଯଦି ମେଡ଼ିସିନ କିଣିବେ ନା, ମୋତେ ଲାଗୁଛି ଆପଣ ଟ୍ୟାକ୍ସ ଦେବେ 12%। କଥା ବୁଝିପାରିଲେ ଭାଇ? ଯେଉଁ ଜିନିଷଟା ସମସ୍ତଙ୍କର ନିଡ଼୍ ଅଛି, ତା ଉପରେ ଏତେ ହ୍ୟୁଜ୍ ଆମାଉଣ୍ଟ ଟ୍ୟାକ୍ସ କ'ଣ ପାଇଁ ନା ଗଭର୍ଣ୍ଣମେଣ୍ଟ ଜାଣିଛି ଭାଇ ମେଡ଼ିସିନ ଲୋକ କିଣିବେ, ହର ହାଲତ ମେଁ କିଣିବେ, ତ ଆମେ ଟ୍ୟାକ୍ସ ବଢ଼େଇବୁ, ଛାଡ଼ି ପାରିବେନି। ମୋ କହିବା କଥା କ'ଣ କି ଯଦି ଆମେ ଚାହିଁବା କି ୟାର କିଛି କମେଇ ଦେବା, ମାନେ ବଢ଼େଇ ଦେବା, ତ ସବୁ କ'ଣ ଭୋଟିଂ ହେବ ସାର୍। ଯେଉଁ ଭୋଟିଂ ହେବ ନା, ସେଇଠି ମିନିମମ୍ 3/4 ଦରକାର ମେଜରିଟି ଲେଖିଛି, not less than 3/4 majority, okay. ତ ଯେଉଁ ଭୋଟିଂ ହେବ ନା, ଏ ଯେଉଁ 3/4, ଯେଉଁ ଥ୍ରୀ ଆମେ କହିଲା କି ମିନିମମ୍ ଦରକାର 3/4, ତ ଏଇ ଯେଉଁ ଥ୍ରୀରୁ ନା କେତେ ନା 1/3 ଭୋଟ୍ ପାୱାର ରୁହେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ, 2/3 ରହିବ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ। ଭାବନ୍ତୁ, ଅଧିକା କାହା ପାଖରେ ଅଛି ନା ଷ୍ଟେଟ୍ ପାଖରେ ଅଛି, ଅଧିକା ଅଛି ଷ୍ଟେଟ୍ ପାଖରେ। ମାନେ GST କେତେ କ'ଣ ଲଗାଯିବ, ଅଧିକା ଷ୍ଟେଟ୍ ଯାହା ଚାହିଁବ ସେଇଆ ହେବ, ନା କି ସେଣ୍ଟର। ତାଙ୍କ ପାଖରେ ଭୋଟିଂ ପାୱାର ହିଁ ବହୁତ କମ୍ ଅଛି। ଏଇଟା ପଚାରିଦେବ ସାର୍। ମନେ ରଖିବେ, ଯାହା ବି ଡିସିଜନ୍ ହେବ ସେ 3/4ରେ ନିଆଯିବ ମେଜରିଟିରେ। ସେଣ୍ଟର ପାଖରେ ପାୱାର ଅଛି 1/3, ଆଉ ଷ୍ଟେଟ୍ ପାଖରେ ପାୱାର 2/3। ବାକି ଯଦି ଆପଣଙ୍କର ଏବେ ବି କିଛି ଡାଉଟ୍ ରହୁଛି, ଭିଡ଼ିଓକୁ ଆଉଥରେ ଦେଖନ୍ତୁ, ନହେଲେ ଆମର ସବୁ ସଣ୍ଡେର ଦିନ 3ଟାରେ ଆମର live session doubt clearing class ହେଉଛି, ସେଇଠି ଆମେ ଡାଇରେକ୍ଟ ଇଣ୍ଟରାକ୍ଟ କରୁଛେ। ତା ସହ ମେନ୍ର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଦିଆହେଉଛି ଆଣ୍ଡ ସମସ୍ତ ପିଲା ତାକୁ ଲେଖିକରି ଗ୍ରୁପ୍ରେ ପୋଷ୍ଟ ମଧ୍ୟ କରନ୍ତି। ତ କାଇଣ୍ଡଲି ହେଉଛି ଆମର National Commission for Scheduled Caste and National Commission for Scheduled Tribe. Sir ଦେଖନ୍ତୁ ନା, ବହୁତ ଇଜି ଅଛି କନସେପ୍ଟ, କିଛି ନାହିଁ ୟା ପରେ ନା ବେଶୀ ମାଇଣ୍ଡ ଲଗାଇବେନି। ଦେଖନ୍ତୁ, ବୋଥ୍ ଆମର ଅଛି ପାର୍ଟ 16ରେ।
ଫାର୍ଷ୍ଟ ପଏଣ୍ଟ ହେଲା ସାର୍। ସେକେଣ୍ଡ ପାର୍ଟ ହେଲା କି ଆମର 89 ଆସିଥିଲା ଆମେଣ୍ଡମେଣ୍ଟ। ତା ଆଗରୁ କ'ଣ ଥିଲା ଛାଡ଼ି ଦିଅନ୍ତୁ, ପରୀକ୍ଷା ପଚାରିବନି। 89 ଆମେଣ୍ଡମେଣ୍ଟରେ ଆମର ଫାର୍ଷ୍ଟ ବନୁଛି ନ୍ୟାସନାଲ୍ କମିଶନ ଫର୍ ST, ତାକୁ ରଖାଗଲା ଆର୍ଟିକଲ 338ରେ। ତା ସାଙ୍ଗରେ କ'ଣ କରିଦିଆଗଲା? ଆଉ ଗୋଟେ 338A ଅଣାଗଲା। ଏ ମାନେ କ'ଣ? ଗୋଟେ ବନାଗଲା National Commission for ST। Okay, sorry, ହଁ, ତାପରେ ଆଗକୁ ଯିବା। ତ ମେମ୍ବର ଦେଖିବେ ଯଦି ସାର୍, ମନେ ରଖିବେ, ନ୍ୟାସନାଲ୍ କମିଶନ ଫର୍ ସିଡ୍ୟୁଲ୍ କାଷ୍ଟରେ ମେମ୍ବର ହେ ପାଞ୍ଚ ଜଣ, ଜଣେ ଚେୟାରମ୍ୟାନ୍, ଜଣେ ଭାଇସ୍ ଚେୟାରମ୍ୟାନ୍ ଆଉ ତିନି ଜଣ ଅଦର ମେମ୍ବର। ଏଠି ବି ସାର୍ ସେମ୍ କଥା କହୁଛି, ନ୍ୟାସନାଲ୍ କମିଶନ ଫର୍ ସିଡ୍ୟୁଲ୍ ଟ୍ରାଇବ୍ରେ ବି ମେମ୍ବର ପାଞ୍ଚ ଜଣ ରହିବେ, କିନ୍ତୁ ଯେମିତି ଜଣେ ଚେୟାରମ୍ୟାନ୍, ଜଣେ ଭାଇସ୍ ଚେୟାରମ୍ୟାନ୍, ତିନିଟା ଅଦର ମେମ୍ବର, ବଟ୍ ଏଇ ଭିତରେ ଜଣେ ଲେଡ଼ି ମଧ୍ୟ ରହିବେ, ଜଣେ ଓମେନ୍କୁ ଏଇଠି କୋଟା ଦିଆଯାଇଛି ସାର୍, ଏଇଟା ମନେ ରଖିବେ ସାର୍। ଦେଖିବେ ଯଦି ନା, ନ୍ୟାସନାଲ୍ କମିଶନ ଫର୍ ସିଡ୍ୟୁଲ୍ କାଷ୍ଟରେ ସେଠି କ'ଣ ତାକୁ ମେମ୍ବରକୁ ଆପଏଣ୍ଟ କରନ୍ତି ପ୍ରେସିଡେଣ୍ଟ, ତାଙ୍କ ଟର୍ମ ଆମର ହୁଏ 3 ବର୍ଷ। ଏଠି ସାର୍ ସେମିତି ଆମର ଟ୍ରାଇବ୍ରେ ବି ତାଙ୍କର ବି ଆପଏଣ୍ଟ କରିବେ ପ୍ରେସିଡେଣ୍ଟ, ଟର୍ମ 3 ବର୍ଷ। Okay, National Commission for Schedule ଟ୍ରାଇବ୍ର ଯିଏ ବି ଚେୟାରପର୍ସନ୍ ହେବେ ତାଙ୍କୁ ର୍ୟାଙ୍କ ଦିଆଯାଏ ମିନିମମ୍ ୟୁନିୟନ୍ କ୍ୟାବିନେଟ୍ ମିନିଷ୍ଟରର। ଏଇ କ୍ୱେଶ୍ଚିନ୍ ପଚାରି ପାରିବନି, don't worry, ପଚାରିବନି। ଯେଉଁ ଲେଖା ହେଇଛି ଆପଣଙ୍କୁ ମୁଁ ଦେଖେଇଦେଲି କି କିଛି ପିଲା କୁହନ୍ତି ସ୍କିପ୍ କରିଦେଲେ, because National Commission for Schedule Caste ହଉ, ସିଡ୍ୟୁଲ୍ ଟ୍ରାଇବ୍ ହଉ, ସେ ନ୍ୟୁଜ୍ରେ ରୁହେ। That's Y ମୁଁ ଚାହୁଁଛି କି ଥରେ ଆଟଲିଷ୍ଟ ପଢ଼ି ଦେଇଥାଅ, ଏକ୍ଜାମ୍ରେ କାଳେ ପଚାରିଦେବ ସେ। ତାପରେ ଦେଖିବେ କି ଏଇଠି ସେ ଆମର ମେମ୍ବର ସେମ୍ କଥା କହୁଛି କି ନ୍ୟାସନାଲ୍ କମିଶନ ଫର୍ ସିଡ୍ୟୁଲ୍ ଟ୍ରାଇବ୍ର ଯିଏ ଭାଇସ୍ ଚେୟାରମ୍ୟାନ୍, ତାଙ୍କ ଯେଉଁ ର୍ୟାଙ୍କଟା ସିଏ ଆମର ହୁଏ ମିନିଷ୍ଟର ଅଫ୍ ଷ୍ଟେଟ୍ର, ବାକି ଯେଉଁ ମେମ୍ବର ତାକୁ ଦିଆଯାଏ Secretary to the Government of India ର୍ୟାଙ୍କର। ତ ଏଇଟା ଛାଡ଼ିଦେବେ, ନୋ ଇସ୍ୟୁ। ଟର୍ମ କ'ଣ ନା ବୋଥର 3 ବର୍ଷ ରହିବେ। ତ ସାର୍ ବହୁତ ଜାଗାରେ କ'ଣ ନା ସେମାନେ ଯେଉଁ National Commission for Schedule Caste ହଉ କିମ୍ବା ଆମର ସିଡ୍ୟୁଲ୍ ଟ୍ରାଇବ୍ ହଉ, ଆପଣ ବହୁତ ଦେଖିବେ ତାଙ୍କ ଯେଉଁ ରିପୋର୍ଟଟା ସେ ବନେଇବେ ନା, ସେ ଦେବେ ପ୍ରେସିଡେଣ୍ଟକୁ, ସେ ପଠାଇବେ ତାଙ୍କ ବୋଥ ପାଖରେ ସାର୍। ଏଇଠି ଲେଖା ହେଇଛି ଦେଖନ୍ତୁ, ପ୍ରେସିଡେଣ୍ଟ ଦେବେ ରିପୋର୍ଟଟା ଆନୁଆଲି ଆଣ୍ଡ ଇଏ ବି ଦେବେ ପ୍ରେସିଡେଣ୍ଟକୁ। ଓକେ ସାର୍, ବୋଥର ପାୱାର କ'ଣ ଅଛି ନା ଯେ ସିଭିଲ୍ କୋର୍ଟ ଭଳିଆ। ତାମାନେ କ'ଣ ସେମାନେ ଯେମିତିକି National Commission for Schedule Commission, ତାମାନେ ଯେତିକି ଆମର ସିଡ୍ୟୁଲ୍ କାଷ୍ଟ ଅଛନ୍ତି, ସେ ସିଡ୍ୟୁଲ୍ କାଷ୍ଟ ଲୋକମାନଙ୍କର ତାଙ୍କର ସେ ସୋସିଆଲି, ତାଙ୍କର ଇକୋନୋମିକ୍, ତାଙ୍କର ଏଜୁକେସନ୍, ତାଙ୍କର କଲଚର, ସେସବୁର ପ୍ରମୋଟ୍ କେମିତି ହେବ ସେ ତା ଉପରେ କାମ କରିବେ। ଓକେ, ଏତିକି ମନେ ରଖିବେ, ଆର୍ଟିକଲ ମନେ ରଖିବେ। ସାର୍ ଦେଖନ୍ତୁ, ଆମେ ଦେଖିଲେ 338ରେ ଥିଲା National Commission for Schedule Caste, 338 ଏରେ ହେଇଗଲା ସିଡ୍ୟୁଲ୍ ଟ୍ରାଇବ୍। ସାର୍ ତାପରେ 338 ଗୋଟେ ବି ଅଣାଗଲା ସାର୍। ଇଏ କ'ଣ କରାଗଲା ନା କରାଗଲା ବ୍ୟାକୱାର୍ଡ଼ କ୍ଲାସେସ୍ ପାଇଁ। ଆମେ ଯେଉଁ କହୁଛେ କି National Commission for Backward Classes କୁହନ୍ତି ନା, ଇଏ ଆସିଥିଲା ଆମର 102 ଆମେଣ୍ଡମେଣ୍ଟରେ। ତ ଏଇଠି ବି ଆମର ରହିବେ ସେମ୍ ପାଞ୍ଚଟା ମେମ୍ବର ରହିବେ National Commission for Schedule Caste ଭଳିଆ, ଯେଉଁଠି ଗୋଟିଏ ଚେୟାରମ୍ୟାନ୍, ଗୋଟିଏ ଭାଇସ୍ ଚେୟାରମ୍ୟାନ୍ ଆଉ ଅଦର ତିନିଟା ମେମ୍ବର। ଓକେ, ଆଣ୍ଡ ସମସ୍ତଙ୍କୁ ଆପଏଣ୍ଟ କରିବେ କିଏ? ପ୍ରେସିଡେଣ୍ଟ। ତିନିଟି ଯାକର ସେମ୍ ଜିନିଷ ହେଲା, ସେମ୍, ଖାଲି ଏତିକି କ'ଣ ସିଡ୍ୟୁଲ୍ ଟ୍ରାଇବ୍ ଯେଉଁ କମିଶନ ହେବ ନା, ସେଇଠି ଗୋଟେ ଲେଡ଼ି ରହିବେ, ଏତିକି ଜିନିଷ। ସାର୍ ଟର୍ମ ଦେଖନ୍ତୁ, ତାଙ୍କର 3 ବର୍ଷ ରହିବ ଆଉ ତାଙ୍କର ଯାହା ବି ସର୍ଭିସ୍ କଣ୍ଡିସନ୍ ତାଙ୍କୁ ପ୍ରେସିଡେଣ୍ଟ କରିବେ ଡିଟରମାଇନ୍। ତିନିଟି ଯାକର ସେମ୍ ସାର୍, ବିଲକୁଲ ସବୁ କିଛି ସେମ୍, ଖାଲି ଏତିକି ମନେ ରଖିବେ, ତିନିଟି ଯାକ ସେମ୍, ଖାଲି ଆର୍ଟିକଲ ଯାହା ଚେଞ୍ଜ। ତାପରେ ଯେମିତିକି ସେଠି ନ୍ୟାସନାଲ୍ କମିଶନ ଫର୍ ସିଡ୍ୟୁଲ୍ କାଷ୍ଟରେ କିମ୍ବା ଟ୍ରାଇବ୍ରେ ତାଙ୍କ ରିପୋର୍ଟକୁ ସେ ଦିଅନ୍ତି ପ୍ରେସିଡେଣ୍ଟ ଆଗରେ, ତ ଏଠି ବି ସେ ରିପୋର୍ଟ ଦେବେ ପ୍ରେସିଡେଣ୍ଟକୁ, ଆଉ ତାଙ୍କର ପାୱାର ଅଛି ଲାଇକ୍ ସିଭିଲ୍ କୋର୍ଟ ଭଳିଆ। ଏବେ ସାର୍ ଆସୁଛି କ'ଣ ନା ଆମର କିଛି ସ୍ପେଶିଆଲ ଅଫିସର ଥାନ୍ତି ନା ଲିଙ୍ଗୁଇଷ୍ଟିକ୍ ମାଇନରିଟି ପାଇଁ। ଲିଙ୍ଗୁଇଷ୍ଟିକ୍ ମାନେ ଭାଷା ଆଧାରରେ ଯାହାର କମ୍ ଅଛି ମେଜରିଟି, କୁହାଯିବ ଲିଙ୍ଗୁଇଷ୍ଟିକ୍ ମାଇନରିଟି। ସେ ଦେଖନ୍ତୁ, ଆମର ଯେଉଁ ସେଭେନ୍ଥ ଆସିଥିଲା ଆମେଣ୍ଡମେଣ୍ଟ, ଠିକ୍ ଅଛି, ଏଇଠି ଗୋଟିଏ ଆର୍ଟିକଲ ଅଣାଗଲା 350ର ବି, ପାର୍ଟ ଆମର ଅଛି 17ରେ। ଏଇଠି କ'ଣ କୁହାଗଲା? ଜଣେ ସ୍ପେଶାଲ ଅଫିସର ସାର୍ ଆପଏଣ୍ଟ ହେବେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କ ଦ୍ୱାରା। ତା କାମ କ'ଣ? ତା କାମ ହେଲା ସେ ସେଫ୍ ଗାର୍ଡ଼ ପ୍ରୋଭାଇଡ଼ କରିବେ ଲିଙ୍ଗୁଇଷ୍ଟିକ୍ ମାଇନରିଟି ଲୋକମାନଙ୍କ ପାଇଁ, ଠିକ୍ ଅଛି। ତାପରେ ସେ ତାଙ୍କ ଯାହା ବି ରିପୋର୍ଟ ହେବ ଦେବେ ପ୍ରେସିଡେଣ୍ଟକୁ। ତାପରେ ପ୍ରେସିଡେଣ୍ଟ କ'ଣ କରିବେ? ସେ ରିପୋର୍ଟଟାକୁ ନେଇକରି ସେ ଗଭର୍ଣ୍ଣମେଣ୍ଟକୁ ଆଣ୍ଡ ସବୁ ଷ୍ଟେଟ୍ ଯେଉଁ କନସର୍ନ ଅଛି, ଯେମିତି ଆମ ଓଡ଼ିଶାର ମାଇନରିଟି ଉପରେ ସେ କିଛି ରିପୋର୍ଟ ଦେଇଛନ୍ତି, ତ ପ୍ରେସିଡେଣ୍ଟ ସେ ରିପୋର୍ଟଟାକୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ପଠାଇବେ। ଏଇଟା ମନେ ରଖିବେ ସାର୍। ମନେ ରଖିବେ, ବହୁତ ବଡ଼ ପଏଣ୍ଟ କ'ଣ? କିଛି ସ୍ପେଶାଲ କ୍ୱାଲିଫିକେସନ୍, ତାଙ୍କର ଟେନ୍ୟୁଅର୍, ତାଙ୍କ ରିମୁଭାଲ୍ କିଛି ବି ମେନସନ୍ କରିନି। କାହା ପାଇଁ ନା ସ୍ପେଶାଲ ଅଫିସର ପାଇଁ, ଯିଏ ରହିବ ଲିଙ୍ଗୁଇଷ୍ଟିକ୍ ମାଇନରିଟିର। ଏଇଟା ବହୁତ ବଡ଼ ପଏଣ୍ଟ, ପଚାରିଦିଅ କୋଶ୍ଚିନ୍ରେ। ସାର୍ ଆସିବା ଲାଷ୍ଟ ଆର୍ଟିକଲକୁ। ଆମର କ'ଣ କହୁଛି ନା ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ, ତାପରେ ଆଡ଼ଭୋକେଟ୍ ଜେନେରାଲ ଅଫ୍ ଇଣ୍ଡିଆ। ଭାବନ୍ତୁ କାଲି ଆପଣଙ୍କ ନାଁରେ ଗୋଟେ କେସ୍ ହେଇଗଲା, ଗୋଟେ କେସ୍ ମୋ ନାଁରେ ହେଇଗଲା, ଆମେ ଲୟର ହାୟାର କରିବା। ଯଦି ଗଭର୍ଣ୍ଣମେଣ୍ଟ ନାଁରେ କିଏ କେସ୍ କରୁଛି ତାହେଲେ କ'ଣ କରିବେ? ତ ଗଭର୍ଣ୍ଣମେଣ୍ଟ ନିଜ ତରଫରୁ ଗୋଟେ ଲୟର ରଖିଛନ୍ତି। ଆଗ ଦେଖିବା କି ଆଟର୍ଣ୍ଣି ଜେନେରାଲ। ତ ଦେଖନ୍ତୁ, ଇଏ କ'ଣ କହୁଛି କି ଇଏ ରହିବ ୟୁନିୟନର ହାଇଏଷ୍ଟ ଲ ଅଫିସର, ସେଣ୍ଟରର ହାଇଏଷ୍ଟ ଲ ଅଫିସର ରହିବ। ଆର୍ଟିକଲ 76 ଦ୍ୱାରା ୟାଙ୍କୁ ନିଯୁକ୍ତି କରାହୁଏ। ସେଇଭଳିଆ ଆମର ସବୁ ଷ୍ଟେଟ୍ରେ ଗଭର୍ଣ୍ଣର ଆପଏଣ୍ଟ କ'ଣ କରନ୍ତି ନା highest law officer of the ଷ୍ଟେଟ୍ର ଆର୍ଟିକଲ 165 ମାଧ୍ୟମରେ। ଦେଖନ୍ତୁ, ଆମର ଯିଏ AG ହେବ ସେଣ୍ଟ୍ରାଲରେ, ଯିଏ ଆଟର୍ଣ୍ଣି ଜେନେରାଲ ହୁଏ ସାର୍, ସେ ଏମିତି ଲୋକ ହେଇଯିବେନି। ସେ ସେଇ ଲୋକ ହେବ ଯେ ମିନିମମ୍ ଗୋଟେ ସୁପ୍ରିମକୋର୍ଟ ଜଜ୍ ର୍ୟାଙ୍କର ହେଇଥିବ। ମାନେ ସୁପ୍ରିମକୋର୍ଟ ଜଜ୍ ପାଇଁ ଯାହା ଯାହା ଦରକାର କ୍ୱାଲିଫିକେସନ୍, ତାଙ୍କ ପାଖରେ ସେ ସବୁ ରହିବା ଆବଶ୍ୟକ। ସେଇଭଳିଆ ଷ୍ଟେଟ୍ରେ ମଧ୍ୟ ଆମର ଯିଏ ହେବ ଆଡ଼ଭୋକେଟ୍ ଜେନେରାଲ, ଯେ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରାଇବ, ଠିକ୍ ଅଛି। ସେ କମସେ କମ୍ ହାଇକୋର୍ଟ ଜଜ୍ ର୍ୟାଙ୍କର ହେଇଥିବା ନିହାତି ଆବଶ୍ୟକ। ତାପରେ କ'ଣ କହୁଛି କି ମାନେ ତାଙ୍କ ଡ୍ୟୁଟି କ'ଣ? ସେ ଆମର ଏଜିର ହୁଅନ୍ତୁ କି ଆମର ଆଡ଼ଭୋକେଟ୍ ଜେନେରାଲ ଷ୍ଟେଟ୍ର ହୁଅନ୍ତୁ, ତା କାମ ହେଲା କି ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ସେ ଲିଗାଲ ମ୍ୟାଟର ଉପରେ କ'ଣ କରିବେ ନା ସେ ଆଡ଼ଭାଇସ୍ ଦେବେ। ୟା ତ ସେ ଆଡ଼ଭାଇସ୍ ଦେବେ କିମ୍ବା ତାଙ୍କୁ କିଛି ଆସାଇନ୍ କରାଯିବ ଗଭର୍ଣ୍ଣର ଦ୍ୱାରା ଆମ ଷ୍ଟେଟ୍ରେ, କିମ୍ବା ସେଠି ଆମର ପ୍ରେସିଡେଣ୍ଟଙ୍କ ଦ୍ୱାରା କିଛି ଆସାଇନ୍ କରାଯିବ। ଦେଇଛି ଏଇଠି ସେମିତି ଜିନିଷଟା। ୟା ତ ସେ ଦେବେ ଆଡ଼ଭାଇସ୍ ଗଭର୍ଣ୍ଣମେଣ୍ଟ ଇଣ୍ଡିଆକୁ ସେଣ୍ଟ୍ରାଲ ଲେବୁଲରେ ଆଣ୍ଡ କିମ୍ବା ତାଙ୍କୁ ହେଇପାରେ ତାଙ୍କୁ କିଛି ପ୍ରେସିଡେଣ୍ଟ ତାଙ୍କୁ କିଛି ରେଫର କରିବେ କି ଭାଇ, ତୁମେ ଏଇ କେସ୍ ଟେକଅପ୍ କର। ଓକେ, ଦେଖନ୍ତୁ, ଟର୍ମ ଅଫ୍ ଅଫିସ୍ କିଛି ଫିକ୍ସ କରାହେଇନି କେତେ ବର୍ଷ ରହିବେ। ପ୍ରେସିଡେଣ୍ଟ ତାଙ୍କ ଯେତେବେଳେ ଇଚ୍ଛା ସେ ତାକୁ ରିମୁଭ୍ କରିପାରିବେ, ମନେ ରଖିବେ ସାର୍। ସେମିତି ଆମର ଗଭର୍ଣ୍ଣର, ସରି, ଆମର ଆଡ଼ଭୋକେଟ୍ ଜେନେରାଲ ପାଇଁ ବି। ଆଉ ତାକୁ ଦେଖନ୍ତୁ, ବହୁତ ଜାଗାରେ ନା ଗୋଟେ ପଏଣ୍ଟ ମନେ ରଖିବେ, ଏଇଠି ପଚାରିବ କି ସାର୍ କ'ଣ ନା କି ଆଟର୍ଣ୍ଣି ଜେନେରାଲ ଆମର ସେଣ୍ଟରରେ ଯିଏ ଅଛନ୍ତି, ସେ right to audience in all court। ସେ ସବୁ କୋର୍ଟରେ ଚାହିଁଲେ ଆଜ୍ ଅଡ଼ିଆନ୍ସ ରହିପାରିବେ। ସେ ପାର୍ଲାମେଣ୍ଟର ସବୁକିଛି କମିଟିରେ ରାଇଟ୍ ଟୁ ସ୍ପିକ୍ର ବି ଅଧିକାର ଅଛି, ସେ କିଛି ବି କହିପାରିବେ। ଆପଣ କିମ୍ବା ମୁଁ ଆମେ ଡାଇରେକ୍ଟଲି ଯାଇକରି କୌଣସି କମିଟିରେ ବସିପାରିବେନି, ବଟ୍ ଏଇ ଜାଗାରେ ବସିପାରିବେ। ହଁ, ତା ପାଖରେ ଭୋଟ୍ ନାହିଁ ସାର୍, ସେ ଭୋଟ୍ କରିବେନି। ଏଇଟା ବହୁତ ବଡ଼ ପଏଣ୍ଟ ଆକ୍ଚୁଆଲି। ସେଇଭଳି ଆମ ଷ୍ଟେଟ୍ର ଯିଏ ହେବ ଆଡ଼ଭୋକେଟ୍ ଜେନେରାଲ, ଆମ ଷ୍ଟେଟ୍ର ଯିଏ ହେବ ସେ କ'ଣ କରିବେ ନା ସେ ସେମିତି ଆମ ଷ୍ଟେଟ୍ ଆସେମ୍ବଲିର ସବୁ କମିଟିରେ ଯାଇକରି ବସିପାରିବେ ମିଟିଂରେ, ସେସନ୍ରେ, ଠିକ୍ ଅଛି। ତା ପାଖରେ ଅଛି ରାଇଟ୍ ଟୁ ସ୍ପିକ୍, କିନ୍ତୁ ସେ ଭୋଟ୍ କରିପାରିବେନି। ସେମିତି ଜିନିଷଟା ମନେ ରଖିବେ। ଏତିକି ଜିନିଷ କ'ଣ କି ଆମର ଆଟର୍ଣ୍ଣି ଜେନେରାଲ ଯିଏ ହୁଏ ସିଏ ହେଉଛି ସେଣ୍ଟର ପାଇଁ, ଆଉ ସବୁ ଷ୍ଟେଟ୍ ପାଇଁ ଥାନ୍ତି ଜଣେ ଜଣେ Advocate General of the state। ଏତିକି ସାର୍ ଜିନିଷ ଅଛି। ଲାଷ୍ଟ କ'ଣ ସେ କହୁଛି ଯେ ଆଟର୍ଣ୍ଣି ଜେନେରାଲ୍ସ ରହିବେ ନା, ସେ ଫୁଲ୍ ଟାଇମ୍ ଗୋଟେ କାଉନସିଲ୍ ନୁହନ୍ତି ଗଭର୍ଣ୍ଣମେଣ୍ଟର। ତାମାନେ ସେ ଚାହିଁଲେ ନିଜ ପ୍ରାଇଭେଟ୍ ଲିଗାଲ୍ ପ୍ରାକ୍ଟିସ୍ ବି କରିପାରିବେ, ଠିକ୍ ଅଛି। ପ୍ରାଇଭେଟ୍ ଲିଗାଲ୍ ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ବଟ୍ ମନେ ରଖିବେ, ଏଠି ଲେଖା ହେଇନି, ନୋଟ୍ କରିଦେବେ, ଯଦି କିଛି କ୍ରିମିନାଲ୍ କେସ୍ ଯଦି ଧରିବେ, କ୍ରିମିନାଲ୍ କେସ୍, ସେ କ୍ଷେତ୍ରରେ ସେ ପ୍ରେସିଡେଣ୍ଟଙ୍କଠୁ ଫାଷ୍ଟ ନେବେ ପରମିସନ୍, ତାପରେ ସେ କ୍ରିମିନାଲ୍ କେସ୍କୁ ଟେକଅପ୍ କରିବେ ନା କ'ଣ କରିବେ ସେଇଟା ଡିସାଇଡ଼୍ କରିବେ ପ୍ରେସିଡେଣ୍ଟ। ଓକେ, ତ ଏତିକି ଜିନିଷ ଅଛି। କନଷ୍ଟିଟ୍ୟୁସନ୍ ଯାହା ବି ଆମର ବଡ଼ି ବନେଇଥିଲା, ଆମେ କୁହନ୍ତି କି କନଷ୍ଟିଟ୍ୟୁସନାଲ୍ ବଡ଼ି, ଆମେ ତାକୁ କଭର୍ କରି ସାରିଛେ। ନେକ୍ସଟ ଭିଡ଼ିଓରେ ଆମେ ନେଇ ଆସିବା ସବୁ ନନ୍ କନଷ୍ଟିଟ୍ୟୁସନାଲ୍ ବଡ଼ିକୁ। ତା ଆଗରୁ ମୁଁ ଥରେ କହିଦିଏ କି ସେ ଭିତରେ ଫରକ କ'ଣ ଅଛି ଆମର। ସାର୍, ଏଇଟା ତ ଟପିକ୍ ଓଭର ହେଇଗଲା। ଏବେ ମାଇଣ୍ଡକୁ ନିଅନ୍ତୁ କି ସାର୍ ଭିତରେ ଫରକ କ'ଣ। ଗୋଟିଏ ଅଛି କନଷ୍ଟିଟ୍ୟୁସନ୍ ବଡ଼ି, ଗୋଟିଏ ଅଛି କି ନନ୍ କନଷ୍ଟିଟ୍ୟୁସନ୍ ବଡ଼ି, ଭିତରେ ଫରକ କ'ଣ ସାର୍? ଏଇଠି ଦେଖିବେ, ଗୋଟେ ଅଛି କନଷ୍ଟିଟ୍ୟୁସନ୍ ବଡ଼ି, ଗୋଟେ ଅଛି ନନ୍ କନଷ୍ଟିଟ୍ୟୁସନ୍। ଦେଖନ୍ତୁ, ଯେଉଁଟା ଆମର ସମ୍ବିଧାନରେ ଉଲ୍ଲେଖ ହେଇଛି, ସମ୍ବିଧାନରେ ଆମର ଉଲ୍ଲେଖ ହେଇଛି, ମାନେ ପର୍ଟିକୁଲାର ଆର୍ଟିକିଲ୍ ଅଛି। ଯେମିତି ଦେଖିଲେ ଆମର National Commission for Schedule Caste ପାଇଁ ଲେଖା ହେଇଛି 338ରେ, ସ୍କେଡ୍ୟୁଲ୍ ଟ୍ରାଇବ୍ ପାଇଁ 338A ରଖାହେଇଛି, ଫାଇନାନ୍ସ କମିଶନ ପାଇଁ 280 ରଖାହେଇଛି। ମାନେ ସମ୍ବିଧାନ ପୁରା ଲେଖିଛି ଆର୍ଟିକିଲରେ ଏଇଟାକୁ ବନାଅ ସାର୍, ସେଇଟା କୁହନ୍ତି କନଷ୍ଟିଟ୍ୟୁସନାଲ୍ ବଡ଼ି। ସାର୍, ସେଇଭଳିଆ ଯେଉଁ ନନ୍ କନଷ୍ଟିଟ୍ୟୁସନାଲ୍ ବଡ଼ି ଅଛି, ସେ ପୁଣି ଦୁଇ ପ୍ରକାରର। କ'ଣ ଦେଖିବେ, ଗୋଟିଏ ହେଉଛି ଆମର କ'ଣ, ଗୋଟେ ଆମେ କୁହନ୍ତି ଷ୍ଟାଟୁଟାରୀ ବଡ଼ି, ଷ୍ଟାଟୁଟାରୀ ବଡ଼ି, ଠିକ୍ ଅଛି, ତାକୁ ଦେଖିଦେବେ। ଆଉ ଗୋଟେ ହେଉଛି ନନ୍ ଷ୍ଟାଟୁଟାରୀ ବଡ଼ି। ସେ ଭିତରେ ଫରକ କ'ଣ ଦେଖନ୍ତୁ। ଯେଉଁ ବଡ଼ିଟା ପାର୍ଲାମେଣ୍ଟ ଗୋଟେ ଆକ୍ଟ ନେଇକରି ବନେଇବ, ଗୋଟେ ଆକ୍ଟ ନେବ ତାପରେ ବନେଇବ, ଯେମିତି ଲୋକପାଳ ବନେଇଲା। ଏକ୍ଜାମ୍ପଲ୍ ଦେଉଛି, କାଲି ଗୋଟେ ବଡ଼ି ପାର୍ଲାମେଣ୍ଟ ବନେଇବ, ୟାର ଆମେ ଗୋଟେ ବଡ଼ି କ୍ରିଏଟ୍ କରିବୁ, ଯାହା କାମ ହେଲା କ'ଣ, ସେ ଆମର ଯାହା ସବୁ ହେଉଛି ନା ଷ୍ଟେଟ୍ରେ OSSC ହଉ କିମ୍ବା OPSC ହଉ, ଯାହାଠି ଘୋଟାଲା ହେଉଛି ମୁଁ ତ ଚେକ୍ କରିବି, ସେ ବଡ଼ି ବନେଇବ। ତ ସେ ବଡ଼ିଟା ହେବ କ'ଣ, ଆଗ ଆସିବ ପାର୍ଲାମେଣ୍ଟରେ, ମାନେ ଯେମିତିକି ଲୋକସଭା, ତାପରେ ରାଜ୍ୟସଭା, ବୋଥ୍ ସାଇନ୍ କରିବେ, ତାପରେ ତାକୁ ଆସେଣ୍ଟ ଦେବେ ପ୍ରେସିଡେଣ୍ଟ, ସବୁ ସରିଲା ପରେ ସେ ଆକ୍ଟ ବନିବ, ଗୋଟେ ବଡ଼ି ବନିବ। ମାନେ ପାର୍ଲାମେଣ୍ଟରେ ସେ ଟୋଟାଲି ପ୍ରୋସିଜର ଫଲୋ କରିଛି, ତାକୁ କୁହାଯିବ ଷ୍ଟାଟୁଟାରୀ ବଡ଼ି। ସାର୍, ଆଉ ଗୋଟେ ବଡ଼ି ଥାଏ ଯେଉଁଠି କ'ଣ ନା ପାର୍ଲାମେଣ୍ଟର ଚକର ଆବଶ୍ୟକ ନାହିଁ, ସେଇଠି ନିଜେ ଆଜିକା ଡେଟ୍ରେ ମୋଦିଜୀ କହିବେ ୟାର ମୁଁ ଆମର କିଛି ମିନିଷ୍ଟର ମିଶିକରି ଆମେ ବଡ଼ି ବନେଇବୁ, ଆମ ଇଚ୍ଛା ବଡ଼ି ବନେଇବୁ, ହେଲା, ମୁଁ ପ୍ରାଇମ୍ ମିନିଷ୍ଟର, ମୁଁ ପ୍ରଧାନମନ୍ତ୍ରୀ, ମୋର ପାୱାର ଅଛି, ମୁଁ ଚାହିଁଲେ ଗୋଟେ ବଡ଼ି ବନେଇ ପାରିବି, ମୋତେ ପାର୍ଲାମେଣ୍ଟର କେଉଁ ହାଉସ୍ର ଆବଶ୍ୟକ ନାହିଁ, ହେଲା, ରେକମେଣ୍ଡେସନ୍ ଆବଶ୍ୟକ ନାହିଁ କି ମୋତେ ସାଇନ୍ କରିବେ ପ୍ରେସିଡେଣ୍ଟ, ବୁଝିହେଲା? ତାକୁ କୁହନ୍ତି non statutory body. But both ହେଉଛି କ'ଣ ଆମର ଗୋଟେ ନନ୍ କନଷ୍ଟିଟ୍ୟୁସନାଲ୍, ମାନେ ସେମାନେ ମେନସନ୍ ହେଇନି, ସେ ଷ୍ଟାଟୁଟାରୀ ହଉ କି ନନ୍ ଷ୍ଟାଟୁଟାରୀ ହଉ। ଯେମିତି ଏକ୍ଜାମ୍ପଲ୍ କ'ଣ ନନ୍ ଷ୍ଟାଟୁଟାରୀର ଆମର ହେଉଛି ନୀତି ଆୟୋଗ। ଆପଣ ଦେଖିବେ ଯେତେବେଳେ ମୋଦିଜୀ ଆସିଥିଲେ 2014ରେ, ସେ କହିଲେ ଆମ ସରକାର ଆସିଲା ମାନେ ଆମେ ସିଧା ଉଠେଇବୁ ପ୍ଲାନିଂ କମିଶନକୁ। ସେ କହିଲେ ଆମେ ଉଠେଇଦେବୁ। କ'ଣ ପାଇଁ ନା ସେଇଟା ଆବଶ୍ୟକ ନାହିଁ ପାର୍ଲାମେଣ୍ଟର ଆପ୍ରୁଭାଲର ଆବଶ୍ୟକ ନାହିଁ ପ୍ରେସିଡେଣ୍ଟଙ୍କର। ଏଇଟା ଗୋଟେ ନନ୍ ଷ୍ଟାଟୁଟାରୀ ବଡ଼ି। ଆନ୍ସର୍ ମନେ ରଖିବେ, ଏଇଟାକୁ ଏକ୍ଜିକ୍ୟୁଟିଭ୍ ବଡ଼ି ବି କୁହନ୍ତି। କେବେ କନଫ୍ୟୁଜ୍ ହେବନି କି non statutory body and executive body ଭିତରେ ଫରକ, ବୋଥ୍ ଆର୍ ସେମ୍। ଯେଉଁଠି ପାର୍ଲାମେଣ୍ଟର ଆପ୍ରୁଭାଲ ଦରକାର ନାହିଁ, ନିଜେ ଏକ୍ଜିକ୍ୟୁଟିଭ୍ ବସିକରି ଗୋଟେ ବଡ଼ି ବନେଇଦେବେ। ଓକେ, ଏତିକି ଜିନିଷ। ତ ଆମେ ଅଲରେଡ଼ି ଯେଉଁ ବଡ଼ି ଥିଲା କନଷ୍ଟିଟ୍ୟୁସନାଲ୍ ବଡ଼ି କଭର କରିଦେଲେ। ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା? ଆମେ ପଢ଼ିବା ନନ୍ କନଷ୍ଟିଟ୍ୟୁସନାଲ୍ ବଡ଼ି, ଯେଉଁଠି ଆମର କ'ଣ ଆସିବ, ଆମର ଆସିଯିବ ଷ୍ଟାଟୁଟାରୀ ଆଣ୍ଡ ଆସିବ ନନ୍ ଷ୍ଟାଟୁଟାରୀ। ଫାଇନ୍। ତ ମୁଁ କହିବି କି ଆମର ତ ଅଲମୋଷ୍ଟ କଭର ହେଇଗଲା, ମାନେ ଆମର ଅଲମୋଷ୍ଟ କ'ଣ ଆମର ସବୁ ସରି ହେଇଗଲା, କେବଳ ଗୋଟିଏ ଆମର ଚାପ୍ଟର ବଳିଗଲା। ୟା ପରେ ଆମର ୱିଦିନ୍ 2 ଡେଜ୍ ହେଲା ଆମର ହିଷ୍ଟ୍ରି ଆଣ୍ଡ ଇକୋନୋମିକ୍ସ ମଧ୍ୟ ଆରମ୍ଭ ହୋଇଯିବ। ତା ଛଡ଼ା ମୁଁ କହିବି କି ଏଇଠି ଆମର ନା କରେଣ୍ଟ ଆଫେୟାର୍ସ ବି ସବୁକିଛି ହିଁ ଆସିବ, କୁଆଡ଼େ ଆପଣଙ୍କୁ ଯିବାକୁ ଆବଶ୍ୟକ ନାହିଁ। ଏଇଟା ମୋ ରେସ୍ପନ୍ସିବିଲିଟି, ମୁଁ ଆପଣଙ୍କୁ ଗୋଟିଏ ଜାଗାରେ ନା ବସେଇ କରି ସବୁକିଛି ପ୍ରୋଭାଇଡ଼ କରିବି। ବଟ୍ ରିକ୍ୱେଷ୍ଟ କରିବି, ଆପଣ ଖାଲି ଦେଖନ୍ତୁନି, ଗୋଟେ ଥର ୟାର ତାକୁ ସେୟାର କରିଦିଅନ୍ତୁ କିମ୍ବା ଲାଇକ୍ଟେ କରିଦିଅନ୍ତୁ। That A video ନା ତାଙ୍କ ପାଖରେ ପହଞ୍ଚୁ ଯେଉଁମାନଙ୍କର ଆକ୍ଚୁଆଲି ଏଇଟା ନିଡ଼୍ ହୁଏ ଭିଡ଼ିଓଟା, ଯେଉଁମାନେ ଆକ୍ଚୁଆଲି ଚାହାନ୍ତି ପଢ଼ିବା ପାଇଁ ବଟ୍ ପଢ଼ିପାରନ୍ତିନି, କ'ଣ ପାଇଁ ନା ଲ୍ୟାକ୍ ଅଫ୍ ଫାଇନାନ୍ସ ପାଇଁ। ପ୍ଲିଜ୍ ଏଇଟା ମୁଁ ଗୋଟେ ହମ୍ବଲ୍ ରିକ୍ୱେଷ୍ଟ କରିବି। Thank you.